ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗ୍ରସ୍ତ କରି ଜୟପାଟଣା ବ୍ଲକ ମଙ୍ଗଳପୁର ମେଗାଲିଫ୍ଟକୁ ଲୋକାର୍ପଣ କରିବେ। ଏନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଜୟପାଟଣା ବ୍ଲକ। ମେଗାଲିଫ୍ଟ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ଆଗରୁ ମନ୍ତ୍ରୀ ଓ ବିଧାୟକମାନେ ଗାଁମାନଙ୍କୁ ଗ୍ରସ୍ତ କରି ଲୋକଙ୍କୁ ସଚେତନ ଦେବା ସହ ସ୍ଥିତି ଅନୁଧ୍ୟାନ ଓ ସମସ୍ୟା ବୁଝିବେ। ଜୟପାଟଣା ବ୍ଲକରେ ରଣମାଲ, ବାଣ୍ଡିଗାଁ, ଭାଇରିପାଳି, ରେଙ୍ଗାଲପାଳି, ଉଛୁଳା, ଅଁଳାଭଟ, ସର୍ଗିଗୁଡ଼ା, ବଡ଼କର୍ଲାକୋଟ, ପ୍ରତାପପୁର, ମଙ୍ଗଳପୁର, ଧନସୁଲି ଓ ହୀରାପୁରକୁ ବିଧାୟକମାନେ ଗ୍ରସ୍ତ କରିବେ ବୋଲି ସୂଚନା ମିଳିଛି।
ଆସନ୍ତା 14 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଳାହାଣ୍ଡି ଜିଲ୍ଲାର ମଙ୍ଗଳପୁର ପାଖରେ ଆମର ଲିଫ୍ଟ ଇରିଗେସନ୍ ଲୋକାର୍ପଣ କରିବା ପାଇଁ ଆସୁଛନ୍ତି। ତା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆମର ପାଖାପାଖି 14ଟା, 70ଟା MLA ଆସିବେ, ତା ସହିତ ଆମର ଅଲ୍ ମିନିଷ୍ଟର। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆମର 13 ତାରିଖରେ ସମସ୍ତ MLA ମାନେ ଗୋଟେ ଗୋଟେ ପଞ୍ଚାୟତକୁ ଯିବେ, ଯେଉଁ ଅଞ୍ଚଳରେ ଆମର ଲିଫ୍ଟ ଇରିଗେସନ୍ର କେନାଲ ଯାଇଛି ଆଉ ପାଣି ଚାଷୀମାନଙ୍କୁ ଦିଆଯାଉଛି, ସେ ଅଞ୍ଚଳ ବୁଲି ଦେଖିବେ, ସେ ସମସ୍ୟା ବୁଝିବେ।
ଯେତେବେଳେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆରମ୍ଭ ହେଲା, ସେଥିରେ ଆପଣ ପାୱାର ହାଉସ୍ ଥିଲା, ଡ୍ୟାମ୍ ଥିଲା, ଲେଫ୍ଟ କେନାଲ, ରାଇଟ୍ କେନାଲ ଆଉ ଗୋଟେ ଲିଫ୍ଟ କେନାଲ ଥିଲା। ଯେତେ 1997 ମସିହାରେ left canal, right canal function କଲାଣି, କିନ୍ତୁ ଲିଫ୍ଟ କେନାଲ ହେଇପାରିନଥିଲା, ଫଣ୍ଡ ଅଭାବ ଯୋଗୁଁ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେଟା ଲିଫ୍ଟ କେନାଲଟା 13 ମସିହାରେ ଆପଣଙ୍କର Chief Minister, Honourable Chief Minister ଆସିକି ତାକୁ ଇନାଗୁରେସନ୍ କରିଥିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ କରିଥିଲେ। ଆମେ 2015 ମସିହାରେ କାମ ଷ୍ଟାର୍ଟ କଲୁ ଏବଂ ଇନ୍ ଟାଇମଲି ଆମେ ଅନ୍ ଟାଇମଲି 2020 ମସିହାରେ ସାରିପାରିଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।